ନମସ୍କାର, ଆମେ ତ କହିବୁକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ସହରଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଲୋଚାପଡ଼ା ପଞ୍ଚାୟତର କାଳୁଆ ନଗର। ଏଠାରେ ପ୍ରାୟ 200 ପରିବାର ବସବାସ କରନ୍ତି। ସହର ତଳି ଅଞ୍ଚଳ ଯୋଗୁଁ ଯେମିତି କାହାର ନଜର ପଡ଼ୁନାହିଁ ଏଠାକାର ଲୋକଙ୍କ ସମସ୍ୟା ଉପରେ। ପାନୀୟ ଜଳ ଯୋଗାଣ ହେଉ ବା ରାସ୍ତାଘାଟ, ସବୁଥିରେ ରହିଛି ଅନେକ ଗୁଡ଼ିଏ ସମସ୍ୟା। ଡ୍ରେନେଜ୍ ବ୍ୟବସ୍ଥା ନଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱର ବିଦ୍ୟୁତ୍କରଣ ମଧ୍ୟ ହେଉନଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବ୍ରହ୍ମପୁର ସହର ପାଇଁ ଜାନିବିଲି ବୃହତ ଜଳଯୋଗାଣ ପ୍ରକଳ୍ପ ପାଇପଲାଇନ୍ କାଳୁଆ ନଗର ଦେଇ ଯାଇଥିଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଏହାର ସୁବିଧା ଉପଲବ୍ଧ ହେଉନାହିଁ କାଳୁଆନଗର ବାସିନ୍ଦାଙ୍କ ପାଇଁ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଲୋଚାପଡ଼ା କାଳୁଆ ନଗରରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଯଦି ଦେଖିବା କି କାଳୁଆ ନଗରରେ ଲୋକଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆମେ ଯେମିତି ଖବର ଯେମିତି ସାମ୍ନାକୁ ଆସୁଛି, ପାନୀୟ ଜଳ ଠାରୁ ଆରମ୍ଭ କରିକି ରାସ୍ତାଘାଟ, ଡ୍ରେନେଜ ଗୋଟେ ବଡ଼ ସମସ୍ୟା। ତ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଛନ୍ତି ସେଠାକାର ବାସିନ୍ଦା। କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ସମସ୍ୟା ନେଇକି ସେମାନେ ବିଭାଗୀୟ ଯେଉଁମାନେ ଅଧିକାରୀ ତାଙ୍କୁ ଜଣାଇଥିଲେ, କିଛି ସୁଫଳ ମିଳିପାରିଛି କି? କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ ଅଛୁ ନାହିଁ ନାହିଁର ଅଞ୍ଚଳ କାଳୁଆ ନଗର ଅଞ୍ଚଳ, ଯାହାକି ବ୍ରହ୍ମପୁର ସହରଠାରୁ ମାତ୍ର 500-600 ମିଟର ଦୂରରେ ରହିଛି। ଇଏ ହେଉଛି ଲୋଚାପଡ଼ା ପଞ୍ଚାୟତ ଅନ୍ତର୍ଗତ କାଳୁଆ ନଗର। ଯଦିଓ ଏଠାରେ 200ରୁ ଅଧିକ ପରିବାର ଏଠାରେ ବସବାସ କରୁଛନ୍ତି, ଦୀର୍ଘ ବର୍ଷ ଧରି ଏଠାରେ ଅନେକ ସମସ୍ୟା ରହିଛି। ସେ ରାସ୍ତାଘାଟ କଥା କୁହନ୍ତୁ କିମ୍ବା ଆଲୋକୀକରଣ ବିଦ୍ୟୁତକରଣ କଥା କୁହନ୍ତୁ କିମ୍ବା ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, ଏଠାରେ ସବୁଠାରୁ ବଡ଼ କଥା ହେଉଛି ଏଠାରେ ଡ୍ରେନେଜ ବ୍ୟବସ୍ଥା ମାନେ କହିଲେ ଆଦୌ ନାହିଁ। ଲୋକମାନେ ଷ୍ଟ୍ରିଟ୍ ଲାଇଟ୍ ନିଜସ୍ୱ ଉଦ୍ୟମରେ କିଛି ଦିନ ପୂର୍ବରୁ ଲଗାଇଥିଲେ ଏବଂ ନିର୍ବାଚନ ପୂର୍ବରୁ ଯଦିଓ କିଛି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କଥାକୁ ସେ କଥା, ଆଗକୁ ଯେହେତୁ ବର୍ଷା ମଧ୍ୟ ଆସୁଛି, ତ ଲୋକମାନଙ୍କର ଯେଉଁ ଚିନ୍ତା ରହିଛି, ବର୍ଷା ଦିନରେ ରାସ୍ତା ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ରାସ୍ତା ଉପରେ ବର୍ଷା ଜଳ ଜମି ରହୁଛି ଆଉ ଅଳିଆ ଆବର୍ଜନା ରହୁଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ସେମାନେ ବାରମ୍ବାର ପଞ୍ଚାୟତରେ କୁହନ୍ତୁ କିମ୍ବା ବ୍ଲକରେ କୁହନ୍ତୁ, ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ କେହି କର୍ଣ୍ଣପାତ କରିନାହାନ୍ତି ଆଉ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ କେହି ଉଦ୍ୟମ ମଧ୍ୟ କରିନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ଆମ ସହିତ ଅଛନ୍ତି କାଳୁଆ ନଗର ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯୋଉ କାଳୁଆ ନଗର ବ୍ରହ୍ମପୁର ସହରଠାରୁ ମାତ୍ର 500 ମିଟର ଦୂରରେ ରହିଛି ଆଉ ଲୋଚାପଡ଼ା ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ପାଖରେ ରହିଛି, ଏଠୁ ସମସ୍ୟା କ'ଣ, କେତେ ଦିନର ସମସ୍ୟା ଏସବୁ?
ଏଇ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଲା ଏଠାରେ ରାସ୍ତାଘାଟ ନାହିଁ, ଆଲୋକୀକରଣ ନାହିଁ। ପ୍ରାୟ ଫାଇଲିନ୍ ଯିବାର 6 ବର୍ଷ ହେଲା, ଫୋନି ଯିବାର 1 ମାସ ହେଲା, ହୁଡ଼ୁହୁଡ଼ୁ ଯିବାର 1.5 ବର୍ଷ ହେଲା, କିନ୍ତୁ ଏ ଅଞ୍ଚଳର ସମସ୍ୟା ପ୍ରତି କୌଣସି ପ୍ରକାର ଲୋକଙ୍କର ଜନସମସ୍ୟା ପ୍ରତି କୌଣସି ସରକାରୀ କଳର ପ୍ରଶାସନର ଆଦୌ କର୍ଣ୍ଣପାତ କରନ୍ତି ନାହିଁ। 10-12 ବର୍ଷର ସ୍ୱର ପରେ ରାସ୍ତାଘାଟଟି ଯାହା ଦେଖୁଛନ୍ତି କଂକ୍ରିଟଟି ହେଇଛି, କିନ୍ତୁ ନା ଡ୍ରେନ୍ର ବ୍ୟବସ୍ଥା ହେଇଛି ନା ରାସ୍ତାର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଆଲୋକୀକରଣ ପାଇଁ ଆମେ ରାତିରେ ଯେଉଁ 200 ପରିବାର ରହୁଛୁ, ଏଇଟା ଯେହେତୁ ସହରଠାରୁ ବହୁତ ଦୂରରେ ରହୁଛୁ, ଗୋଟେ ଆଇସୋଲେଟେଡ୍ ଏରିଆ, ଏଠି ଆଇନ ଶୃଙ୍ଖଳା ମଧ୍ୟ କେତେବେଳେ ଭୟ ଲାଗେ ଯେ ଚୋରିହାରି ମଧ୍ୟ ଅନେକ ସମୟରେ ବହୁବାର ଚୋର ବି ଯାଉଛନ୍ତି। ଦ୍ୱିତୀୟ କଥା ହେଲା ସବୁଠୁ ବଡ଼ ସମସ୍ୟା ହେଲା ଏଠି ଡ୍ରେନ୍ ସିଷ୍ଟମ ନାହିଁ। କ୍ରମଶଃ କ୍ରମବର୍ଦ୍ଧିଷ୍ଣୁ ବ୍ରହ୍ମପୁର ସହର ଭିତରେ ଲୋକମାନେ ଇଆଡ଼େ ବହୁତ ବଡ଼ ବଡ଼ ଘର କଲେଣି, ବହୁତ ଜନସଂଖ୍ୟା ବଢ଼ିଲାଣି। ଲୋକ ସଂଖ୍ୟାଙ୍କର ଯେଉଁ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ପ୍ରଶାସନ ଦ୍ୱାରା ଆମେ ବହୁବାର ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ବହୁବାର ଲେଖିକି ଦେଇଛୁ ଯେ ଏଠାରେ ସବୁଠୁ ବଡ଼ ସମସ୍ୟା ହେଲା ୱାଟର ସପ୍ଲାଇ। ପାଣି ଏ ବର୍ଷ ବହୁତ ଭୟଙ୍କର ସମସ୍ୟା। ଗୋଟିଏ ଆପଣ ଦେଖନ୍ତୁ ୱାଟର ପଏଣ୍ଟ ଅଛି, 400 200 ପରିବାର ଉପରେ ନିର୍ଭର କରୁଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ ଏଠି, ଆଉ ଡ୍ରେନେଜ ବ୍ୟବସ୍ଥା ନାହିଁ। ସହରଠାରୁ ମାତ୍ର ଅନେକ ଦୂରରେ ଅଛି। ଆଉ ଏଇଠି ଆମେ ଦେଖୁଛୁ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ଜାନିବିଲି ପ୍ରକଳ୍ପ ଯଦିଓ ଏଇଠୁ ଆରମ୍ଭ ହେଇକି ଜଗଦଲପୁର ଯାଉଛି ବ୍ରହ୍ମପୁରକୁ, କିନ୍ତୁ ଏଇଠି ପାଇପ୍ ଯଦିଓ ଯାଇଛି, ଏଠାରେ ପାଣିର ବ୍ୟବସ୍ଥା ନାହିଁ। ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ଉପରେ ନିର୍ଭର କରୁଛନ୍ତି ସମସ୍ତେ।
ଦେଖନ୍ତୁ, ଏଇ ସମସ୍ୟାଟା ଆଜିକା ସମସ୍ୟା ନାହିଁ। ବିଗତ ଏଇ ଯେଉଁ କାଳୁଆନଗର ହେବା ଦିନଠୁ ଏଇ ପାଣି ସମସ୍ୟା ଲାଗି ରହିଛି। ବିଧାୟକଠୁ ଧରିକି ଆମେ ସବୁ ପ୍ରଶାସନ ମଧ୍ୟ ଅବଗତ କରିଥିଲୁ, କିନ୍ତୁ କାହାର କୌଣସି ନିଘା ନାହିଁ। ବର୍ତ୍ତମାନ କଥା ହେଲା, ଦେଖନ୍ତୁ, ଯେଉଁ ଡ୍ରେନେଜ ସମସ୍ୟା କହୁଛନ୍ତି, ଏଇଟା କାଳୁଆନଗର ହେଉଛି ବର୍ତ୍ତମାନ ଆପଣ ଦେଖିବେ ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳର ସବୁଠୁ ମାନେ ଡେଭଲପିଂ, କ୍ରମଶଃ ଡେଭଲପିଂ ହେଉଛି, ଲୋକ ଆସିକି ଏଠି ରହୁଛନ୍ତି। କିନ୍ତୁ ଏଇ ପ୍ରକାର ଯେଉଁ ଡ୍ରେନେଜ ସମସ୍ୟାଟା ରହୁଛି, ବିଲକୁଲ କାହାର କର୍ଣ୍ଣପାତ ନାହିଁ। ଆପଣ ଯେଉଁ ଜାନିବିଲି ପ୍ରୋଜେକ୍ଟ କହିଲେ, ସବୁ ମାନେ ରାସ୍ତାର ସବୁ ଦିଗରେ ପାଇପ୍ ବିଛା ହେଇଛି, କିନ୍ତୁ କାଳୁଆନଗର ଭିତରକୁ ପାଇପ୍ ମଧ୍ୟ ବିଛା ଯାଏନି କି କୌଣସି ପ୍ରୋଜେକ୍ଟ ମଧ୍ୟ ଆସିନି ପାଣି ପାଇଁ। ଲୋକ ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ଉପରେ ଡିପେଣ୍ଡ କରୁଛନ୍ତି। ଦୁଇ ତିନିଟା ଷ୍ଟାଣ୍ଡ ପୋଷ୍ଟ ପୁରା ବନ୍ଦ ହେଇକି ପଡ଼ିଛି, ଗୋଟେ ହ୍ୟାଣ୍ଡପମ୍ପ ବି ନାହିଁ। ତ ଏଗୁଡ଼ାକ ଆମେ ଏମ୍ଏଲ୍ଏ, ସ୍ଥାନୀୟ ବିଡିଓ, ସରପଞ୍ଚ ସମସ୍ତଙ୍କୁ ଲେଖି ଦେଇଛୁ, କିନ୍ତୁ କାହାର ନିଘା ନାହିଁ। ବର୍ତ୍ତମାନ ଏଇ ପ୍ରକାର ନାହିଁ ନାହିଁ ଅବସ୍ଥାରେ ଆମର କାଳୁଆନଗର ଚାଲିଛି।
କୋଉଠୁ ଆଜ୍ଞା ଡିପେଣ୍ଡ କରୁଛନ୍ତି, କୋଉଠୁ ଆଣୁଛନ୍ତି ପାଣି?
ଆଜ୍ଞା, ଏମିତି ଆଜ୍ଞା ରାସ୍ତାଘାଟ ଧରିକିରି ଆସୁଛୁ। ଆଜି ଦୀର୍ଘ 20 ବର୍ଷ ହେଲା ତ ଆମେ ରହିଛୁ, କିଛି ହେଲେ ତ ଆମର କିଛି କୌଣସି ଲୋକ କିଏ କର୍ଣ୍ଣପାତ ଦେଉନାହାନ୍ତି। ଆଉ ତେଣୁ କରିକିରି ଆମେ ସମସ୍ତଙ୍କୁ ତ ଜଣାଉଛୁ।
ଆଉ ଏ ଗୁହାରି ତ କିଏ ବୁଝିହେଉନି। ସମସ୍ତେ ଆଉଛନ୍ତି ଭୋଟ ବେଳକୁ, ସମସ୍ତେ ଆସିକିରି ଗୋଡ଼ ହାତ ଧରିକି ପୂଜା କରୁଛନ୍ତି। ଭୋଟ ଦିଆଯାଇଲା ପରେ କିଏ ଆଉ ଆମକୁ ଆଉ କର୍ଣ୍ଣପାତ କରିକି କିଏ ଆମକୁ ଦେଖା ସାକ୍ଷାତ
ଯେହେତୁ ବର୍ତ୍ତମାନ ଆଗକୁ ବର୍ଷା ଆସୁଛି, ବର୍ଷା ଦିନରେ ଯେହେତୁ ଆପଣଙ୍କର ଡ୍ରେନେଜ ବ୍ୟବସ୍ଥା ନାହିଁ, ବର୍ଷା ଦିନରେ ନିହାତି ଭାବେ ଅସୁବିଧା ହେବ। ଯେମିତି ଆମେ ଦେଖୁଥିଲୁ, ଏବେ ମଧ୍ୟ ଖରା ଦିନରେ ମଧ୍ୟ ନାଳ ପାଣି ରାସ୍ତା ଉପରେ ଆସି ରହୁଛି।
ନାଇଁ, ଏଇଟା ତ ପ୍ରତି ବର୍ଷା ଋତୁର ସମସ୍ୟା। ଇଭେନ୍ ଏବେ ଯେଉଁ ମାସେ ତଳେ ଆମର ବାତ୍ୟା ହେଇଥିଲା, ସେଇ ସମୟରେ ମଧ୍ୟ ସମସ୍ୟା। ଆପଣ ଚାହିଁଲେ ବର୍ତ୍ତମାନ ଦେଖିପାରିବେ କେମିତି ଆମ ଘର ସବୁ ସାମ୍ନାରେ କେମିତି ପାଣି ଏକୁମୁଲେଟ୍ ହେଇ ରହୁଛି, ଯାହାକି 2-3 ମାସ ଯାଇ ଶୁଖୁନି। ୟା ଦ୍ୱାରା ଅତୁଣା ଆମର କୂଅ ଗୁଡ଼ାକ ମଧ୍ୟ ଖରାପ ହେଇଗଲାଣି। କାହିଁକି ଯେହେତୁ ସବୁ ପ୍ଲଟ୍ ଗୁଡ଼ା କେତେ ଲୋକ ଘର କରିଛନ୍ତି ଆଉ କେତେ ଜଣ କରିନାହାନ୍ତି। ତେଣୁ ଯେହେତୁ ଡ୍ରେନେଜର ସିଷ୍ଟମ କିଛି ନାହିଁ, ଇଭେନ୍ ମଧ୍ୟ ଆମେ କେତେ ଜଣ ମିଶିକି ଆମ ନିଜର 4-5 ଜଣ ଘର ମିଶି ମଧ୍ୟ ଆମ ବାରିପଟର ଡ୍ରେନେଜ ନିଜେ ତିଆରି କଲୁ। ହେଲେ ମଧ୍ୟ ଅନ୍ୟମାନେ ଯେହେତୁ କରିନାହାନ୍ତି କିମ୍ବା ପ୍ରଶାସନ କରିବାକୁ ଉଦ୍ୟମ କରୁନାହିଁ, ଯେଉଁଥିପାଇଁ ଆଜି ଏ ସମସ୍ୟା ରହିଛି। ଡ୍ରେନେଜ ସହିତ ଅନ୍ୟ ସବୁ ଜିନିଷ ଯେମିତି ଅମରିବାଡ଼ ଏସବୁ ହେଉଛି, ଯେଉଁଥିରେ ସାପ ବେଙ୍ଗ ସବୁ ପ୍ରକାର ଜିନିଷ ସମସ୍ୟା ରହିଛି, ଯାହାକି ରାତି ଦିନରେ ମଧ୍ୟ ଆମ ଶୋଇବାଟା କଷ୍ଟ ହୋଇଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ ପ୍ରଶାସନ ଯଦି ଏଥିପ୍ରତି ଆଟଲିଷ୍ଟ ଦୃଷ୍ଟି ଦିଅନ୍ତା, ପାନୀୟ ପାଣି ସମସ୍ୟା ଆଉ ଡ୍ରେନେଜ ସମସ୍ୟା, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ।
ଏଇଟା ଗୋଟେ ସମସ୍ୟା ରହିଛି ଆଜ୍ଞା, ଆମେ ଦେଖୁଛୁ ଯେ ସହରତଳି ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ନେଇକରି ତାକୁ ବ୍ରହ୍ମପୁର ମହାନଗର ନିଗମରେ ମିଶାଇବା ପାଇଁ ମଧ୍ୟ ଆପଣଙ୍କର ଦୀର୍ଘ ଦିନର ଦାବି ରହିଛି।
ହଁ, ଏଇଟା ତ ରହିଛି, ଆମେ ଜାଣିଛୁ। କିନ୍ତୁ ଆମର ସେ ସାହିର କୌଣସି ଉନ୍ନତି ହେବାର ନାହିଁ। ନାଳର ପ୍ରୋବ୍ଲେମ୍ ଅଛି, ତାମାନେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ନାଳ କେବେ ସଫା ହେବନି, ଆମେ ନିଜେ ହାତରୁ ସଫା କରିବାକୁ ପଡ଼ୁଛି। ୱାଟର ସପ୍ଲାଇ ନାହିଁ। ଆଜିକି ଆମ ଏ 200 ବସ୍ତି ଅଛନ୍ତି, ଏ ଜାଗାରେ କୌଣସି ପାଇପ୍ ଲାଇନ୍ ନାହିଁ। ଏଇ ବହୁତ ପ୍ରୋବ୍ଲେମରେ ଆମେ ଚଳୁଛୁ।
ଆଚ୍ଛା, ଆମେ କହିବା କି ଆପଣମାନେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ଦାବିଟା ଠିକ୍ ସେ ଉତ୍ଥାପନ ହେଇପାରୁନି ବା ଇଚ୍ଛାଶକ୍ତିର ଅଭାବ ରହିଛି ଅଧିକାରୀମାନଙ୍କର ବା ଲୋକପ୍ରତିନିଧିମାନଙ୍କର?
ସାମୂହିକ ଭାବରେ କାଳିଆନଗର ସମସ୍ତ ବାସିନ୍ଦା ଆମେ ପ୍ରଶାସନର, ବିଧାୟକଙ୍କର ଏବଂ ପଞ୍ଚାୟତର ସମସ୍ତଙ୍କ ପାଖରେ ଗୁହାରି ଜଣାଇଛୁ, ସମସ୍ୟା ଉପସ୍ଥାପନ କରିଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ବର୍ତ୍ତମାନ ଏଇଠି ପାନୀୟ ଜଳର ସମସ୍ୟା ରହିଛି, ଆଲୋକ ସମସ୍ୟା ରହିଛି, ଡ୍ରେନେଜର ସମସ୍ୟା ରହିଛି। ତେଣୁ ମିଡ଼ିଆ ମାଧ୍ୟମରେ ଆମେ ସାମୂହିକ ଭାବରେ ପୁଣି ଜଣାଉଛୁ ଯେ ତୁରନ୍ତ ପଦକ୍ଷେପ ନିଆଯାଉ। ନିର୍ବାଚନ ସରିଛି ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ସେ ଭିତରେ କାଳୁଆ ନଗର ବାସିନ୍ଦାଙ୍କ ତରଫରୁ ପୁଣି ଆମେ ସାମୂହିକ ଭାବରେ ଜଣାଉଛୁ ଯେ ତୁରନ୍ତ ପଦକ୍ଷେପ ନେଇ ପାନୀୟ ଜଳ, ଆଲୋକୀକରଣ, ଡ୍ରେନେଜ ବ୍ୟବସ୍ଥା, ରାସ୍ତାଘାଟ ସବୁଗୁଡ଼ାକ ଯେମିତି ତୁରନ୍ତ ତିଆରି ହେବ ଏବଂ ଲୋକଙ୍କ ସମସ୍ୟା ଦୂର ହେବ। ଏଇଟା ଆମେ ପ୍ରଶାସନ ଆଗରେ ଏବଂ ବିଧାୟକଙ୍କ ଆଗରେ ଜଣାଉଛୁ ମିଡ଼ିଆ ମାଧ୍ୟମରେ, ତୁରନ୍ତ ପଦକ୍ଷେପ ନିଆଯାଉ।
ସମସ୍ୟା ଗୁଡ଼ାକ କହୁଛନ୍ତି, ସେ ସବୁ ସମସ୍ୟା ହେଉଛି ଏ ସର୍ବନିମ୍ନ ମୌଳିକ ସୁବିଧା। ଆପଣମାନେ ଦୀର୍ଘ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ବାରମ୍ବାର ଦାବି କରିଛନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ଏହା ପରବର୍ତ୍ତୀ ପନ୍ଥା କ'ଣ କରିବେ?
ପରବର୍ତ୍ତୀ ପନ୍ଥା ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନ ଆସିବ। ବର୍ଷା ଦିନ ଆସିଲେ ଏଠି ପାଣି ପୁରା ଜମି ଯାଉଛି। ଜମିବା ଦ୍ୱାରା ଏଇଟା ହଇଜା, ମ୍ୟାଲେରିଆ ଏଗୁଡ଼ା ବ୍ୟାପୁଛି। ଏଇଟା ଏଠି RD ଆଉ BDO ଏମାନଙ୍କର ପ୍ରଥମ ପଦକ୍ଷେପ ହେଲା ଯେ କେମିତି ଡ୍ରେନେଜ ସିଷ୍ଟମଟା କରିବେ। ଆଗାମୀ ବର୍ଷା ଯେଉଁ ଆସିବ, ପାଣି ଜମି ଯାଉଛି, ଏଇଟା BDO ଆଉ RDର ଦାୟିତ୍ୱ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବେ, ବିଧାୟକ ବି ପଦକ୍ଷେପ ନେବେ, ମନ୍ତ୍ରୀମାନେ ପଦକ୍ଷେପ ନେବେ। ବର୍ତ୍ତମାନ 19 ବର୍ଷ ଶାସନରେ ମଧ୍ୟ ଆମର କାଳୁଆ ନଗରର କିଛି ଉନ୍ନତି ହେଇନି।
ଯେହେତୁ ଆଗକୁ ବର୍ଷା ଆସୁଛି, ବର୍ଷା ପୂର୍ବରୁ କାଲି ଆସନ୍ତା ଗତକାଲି ମଧ୍ୟ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ମଧ୍ୟ ବୈଠକ ବସିଥିଲା। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସେମାନେ ଚୂଡ଼ାନ୍ତ କରିଛନ୍ତି। କିନ୍ତୁ ଆମେ ଦେଖୁଛେ, ଆପଣ ଯେମିତି ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ ଯେ ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନର ଅଭାବ ରହିଥିବା ଯୋଗୁଁ ଆପଣଙ୍କ ଦାବି ସମାଧାନ ହେଇପାରୁନି।
ନିଶ୍ଚୟ, କୌଣସି ପ୍ରକାର ଆମର ଦାବି ବାଟେ ଦାବି ରହୁଛି, ଜନପ୍ରତିନିଧି ଗୋଟିଏ କଥା କହୁଛନ୍ତି, ପ୍ରଶାସନ ଆଉ ଗୋଟିଏ ବ୍ୟବସ୍ଥା ଭିତରେ ଆମକୁ ଯୋଡ଼ି ଦେଉଛି। ଆମେ ଯେତେବେଳେ ଯାଇ ବିଡ଼ିଓଙ୍କୁ କହୁଛୁ, ଆଜ୍ଞା ଆମେ ଦେଖିବୁ, କଥାବାର୍ତ୍ତା ଉପର ଅଫିସରଙ୍କର କଥାବାର୍ତ୍ତା ହେଲା ପରେ ଆପଣ ବିଚାର କରିବୁ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ହେଉଛି, ସେଇଠି ମୌସୁମୀ ଆସିଯିବ ଆଉ 15 ଦିନ ପରେ। ପଟ୍ଟନାୟକ କହିଲା ଭଳିଆ ପ୍ରତ୍ୟେକ ଜାଗାରେ ପାଣି ଅନ୍ତତଃ 2ରୁ 3 ଫୁଟ ଡିପୋଜିଟ୍ ରହିବ। ଡେଙ୍ଗୁ, ମ୍ୟାଲେରିଆ, ହଇଜା ଏଭଳିଆ ଯଦି ରୋଗ ଜୀବାଣୁ ଏଠି ଭୟଭୀତ ରୂପ ନେବେ, ତାହେଲେ ଆଗାମୀ ଦିନରେ ଆମ ପାଇଁ ତ ସ୍ୱାସ୍ଥ୍ୟ ସଙ୍କଟର ଗୋଟେ ବଡ଼ ସମସ୍ୟା ହେଇଯିବ। ତେଣୁ ଆମେ ଅନ୍ତତଃ ତତ୍କାଳ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ପାଣି ସମସ୍ୟାଟି, ପିଇବା ପାନୀୟ ଜଳ ସହିତ ଯେଉଁ ପାଣି ଡିପୋଜିଟ୍ ରହୁଛି, ଯେଉଁ ଜଳାଶୟ ଗୁଡ଼ାକ ବର୍ତ୍ତମାନ ଖରାପ ହେଇଯିବ। ମୁଁ ତ କୂଅ ଗୁଡ଼ାକ ବର୍ତ୍ତମାନ ଆମେ ଦେଖୁଛୁ, କୂଅ ଗୁଡ଼ାକ କୌଣସି କୂଅର ପାଣି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇପାରୁନି।
ଆଜ୍ଞା, ଭାବୁଛନ୍ତି କି କାଳୁଆ ନଗର ଆପଣମାନେ ରହିକି ଗୋଟେ ବଡ଼ ଭୁଲ କରିଛନ୍ତି? କାରଣ ଇଏ ପଞ୍ଚାୟତ ଯାଉଛି, ଯଦିଓ ମହାନଗର ନିଗମରେ ପାଖରେ ଅଛି, କିନ୍ତୁ ନିଗମ ଭିତରେ ଯାଉନି, ପଞ୍ଚାୟତ ଯାଉଛି। ସେଥିପାଇଁ ଆପଣଙ୍କ ଦାବି ସମସ୍ୟାର ସମାଧାନ ହେଇପାରୁନି?
ନାଇଁ, ଠିକ କଥା। ଏଇଟା ମହାନଗର ଯାଉନି କି ପଞ୍ଚାୟତରେ ଯାଉନି, ତେଣୁ ସମସ୍ତଙ୍କର ଅବହେଳା ହେଉଛି। ଆମେ ବହୁତ ଥର ପ୍ରଦୀପ ପାଣିଗ୍ରାହୀକି ଯାଇକି ଆପ୍ରୋଚ୍ କରିଛୁ, ସେ ହଁ ହଁ କରିଦେବା କହୁଛନ୍ତି। ଏଇଟା ଲୋକାଲ ସରପଞ୍ଚ MLA, ତେଣୁ ସେ ବୁଝିବା କଥା, ସେ କିଛି ବୁଝୁନାହାନ୍ତି। ଆଉ
ବର୍ତ୍ତମାନ ଆପଣଙ୍କର ବିକଳ୍ପ କ'ଣ ରହିବ? ବର୍ତ୍ତମାନ ଯେହେତୁ ଦାବି ବାରମ୍ବାର କରୁଛନ୍ତି, ସମସ୍ୟାର ସମାଧାନ ହେଉନି, ଦୀର୍ଘ ବର୍ଷ ଧରି ଆପଣମାନେ ଏଇଭଳିଆ ହନ୍ତସନ୍ତ ହେଉଛନ୍ତି ଏଇ ଅଞ୍ଚଳ।
ଦେଖନ୍ତୁ, ବିକଳ୍ପ ଯଦି ବାରମ୍ବାର ବିଧାୟକ ନୂଆରେ ନିର୍ବାଚିତ ହେଇଯାଇଛନ୍ତି, ଲୋକ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଥରେ ଆମେ ବିଧାୟକଙ୍କ ପାଖକୁ ଲିଖିତ ଅଭିଯୋଗ କରିଛୁ ଯେ ଏଇଟା ହେଉନି, ଆପଣଙ୍କ ମାଧ୍ୟମରେ କରୁଛୁ। ଯଦି ବର୍ଷା ପୂର୍ବରୁ ଡ୍ରେନେଜ ସିଷ୍ଟମର ସୁବିଧା ନ କରାଗଲା, ତାହେଲେ ଆମେ ବିଡ଼ିଓ ତଥା ବିଧାୟକଙ୍କ ପାଖରେ ଆମର ପରବର୍ତ୍ତୀ ପନ୍ଥା ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବୁ।
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଶୁଣୁଥିଲେ କାଳୁଆ ନଗର ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘଦିନର ଦାବି ରହିଛି, ଯେଉଁ ଦାବିକୁ ସେମାନେ ବାରମ୍ବାର ଉପସ୍ଥାପନ ମଧ୍ୟ କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ଫଳରେ ବର୍ଷ ବର୍ଷ ଧରି ଏଭଳି ଅସୁବିଧାର ସେମାନେ ସମ୍ମୁଖୀନ ହୋଇଛନ୍ତି। ଆଉ ବର୍ତ୍ତମାନ ଯେହେତୁ ଆଗକୁ ମୌସୁମୀ ଆସୁଛି, ତ ବର୍ଷା ପୂର୍ବରୁ ଅନ୍ତତଃ ଅଞ୍ଚଳବାସୀଙ୍କର ଯେଉଁ ଡ୍ରେନେଜ୍ ନଥିବା ଯୋଗୁଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତା ସହିତ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ କିମ୍ବା ରାସ୍ତାଘାଟ କଥା, ଏ ଯେଉଁ ସମସ୍ୟା ରହିଛି, ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ସେମାନେ ପୁଣି ଥରେ ଦାବି କରିଛନ୍ତି ଏବଂ ଯଦି ନ ହେବ ତାହେଲେ ସେମାନେ ନିଶ୍ଚିତ ଭାବେ ବିକଳ୍ପ ଭାବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ସ୍ୱାଗତିକା।
ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଦେଖିବାକୁ ମିଳିଛି ସେହି ଅଞ୍ଚଳରେ ଏବଂ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି ଏବଂ ଆଗାମୀ ଦିନରେ ଯଦି ତାଙ୍କ ସମସ୍ୟାର ସମାଧାନ କରା ନଯାଏ, ତେବେ ସେମାନେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ତମାମ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ। ଆମେ ଆଶା କରୁଛୁ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଉ ଏବଂ ଲୋକମାନଙ୍କ ଯାହା ବି କିଛି ସମସ୍ୟା ରହିଛି।